କଥା ଏଇଟା, ମୁଁ ବି ଦୁଃଖିତ ଏବଂ ମର୍ମାହତ। ମୁଁ ଏ ବିଷୟରେ ଅବଗତ ନଥିଲି। ଏତେ ଦିନ ହେଇଗଲା ଏ କେସ୍ଟି। ମୋର ବ୍ୟକ୍ତିଗତ କାର୍ଯ୍ୟକ୍ରମ ପାଇଁ ମୁଁ ବ୍ୟସ୍ତ ବିବ୍ରତ ଥିଲି। ଆଜି ହଠାତ୍ ମୁଁ ଖବର ପାଇକି ଆସିଲି। ଆସିକରି ପହଞ୍ଚିଲି ତାଙ୍କ ଗାଁରେ ଏବଂ ମୋ ଦ୍ୱାରା ଯାହା ଯେତିକି ସାହାଯ୍ୟ ସହଯୋଗ ହେଇପାରିଲା, ମୁଁ ତାଙ୍କ ପରିବାରକୁ ସାହାଯ୍ୟ ସହଯୋଗ କଲି ଏବଂ ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଦୀପଟି ଜାଳିବା ଏବଂ ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ। ସର୍ବପ୍ରଥମ ଲୋକ ମୁଁ, ଖୁସିର କଥା ଏବଂ ଦୁଃଖର ବି କଥା ଯେ ସେ ଝିଅଟିର ତା ପରିବାର ଯିଏ ଗାଧୋଉଥିଲେ ତାଙ୍କୁ ଛାଡ଼ିଦେଲା ପରେ ଯଦି ଅଦରୱାଇଜ୍ କିଏ ଲୋକ ଦେଖିଛନ୍ତି ତା ମୁହଁକୁ, ପ୍ରଥମେ ଫୁଲମାଳ ଦେଇଛି ମୁଁ ଏବଂ ପ୍ରଥମେ ତା ମୁଖ ଦର୍ଶନ କରିଛି ମୁଁ। ଯାହା ହଉ, ପ୍ରଭୁ ଉପରେ ମୋତେ ଆଶୀର୍ବାଦ କରନ୍ତୁ। ଛୋଟିଆ ଝିଅଟି ଆଜି ତା ମା, ତା ବାପା, ତା ଦଦା, ତା ଭଉଣୀ, ତାର ସହ ପରିବାରକୁ ସେ ଛାଡ଼ି ଚାଲିଯାଇଛି। ସମସ୍ତେ ବହୁତ ଦୁଃଖିତ। ହଁ, ସମସ୍ତଙ୍କ ସାଙ୍ଗରେ ବି ମୁଁ ଭେଟ ହେଇଛି।
2 ସପ୍ତାହରୁ ଉର୍ଦ୍ଧ୍ୱ ସେ ତା ଜୀବନ ମରଣ ସହିତ ସଂଘର୍ଷ କରିଛି। ବର୍ତ୍ତମାନ ପରିବାରର ସ୍ଥିତି କ'ଣ ଦେଖିଲେ?
ନିହାତି ଭାବରେ ଦୁଃଖ ଅବସ୍ଥା, ଦୁଃଖିତ ଅବସ୍ଥା ବର୍ତ୍ତମାନ। କାହାରି ମାନେ ଆଖିରେ ଆପଣ ଲୁହର ଛାୟା ଦେଖିବେନି ବୋଲି ନାହିଁ। ମୋତେ ବହୁତ କଷ୍ଟ ଲାଗିଲା। ମୁଁ ବହୁତ ଗୁଡ଼ିଏ ସମୟ ଆଲୋଚନା ପର୍ଯ୍ୟାଲୋଚନା କଲି ତାଙ୍କ ପରିବାର ସାଙ୍ଗରେ। ତ ଭଗବାନ ସବୁ ଉପରେ ଅଛନ୍ତି, ତାର ବିଚାର କରିବେ ସରକାରଙ୍କ ତରଫରୁ। ସରକାର ବି ଯାହା ସାହାଯ୍ୟ ସହଯୋଗ କରିବା କଥା ସେ କରୁଛନ୍ତି ଏବଂ କରିବା ନିହାତି ଆବଶ୍ୟକ, କରନ୍ତୁ। ତେଣୁ ମୁଁ ବି ସବୁ ପରିସ୍ଥିତିରେ, ସବୁ ଜାଗାରେ, ଯେଉଁଠି ଯାହା ଅସୁବିଧା ସୁବିଧା ହୁଏ, ମୋ ଦ୍ୱାରା ଯାହା ହୁଏ, ମୁଁ ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କରେ। ସବୁ ଜାଗାରେ ପହଞ୍ଚିବା ଅସମ୍ଭବ। ଆଜି ବି ମୁଁ ଆସି ପହଞ୍ଚିଲି। ତେଣୁ ଆଗକୁ ତାଙ୍କର କାର୍ଯ୍ୟ ଅଛି, ଯଦି ମୋତେ ସମୟ ମିଳେ ମୁଁ ନିହାତି ଆସି ପହଞ୍ଚିବି। ଏଇଟା 4.5 କୋଟି ଓଡ଼ିଆଙ୍କୁ ପଚାର, ସେମାନେ ଭଲ ଉତ୍ତର ଦେଇପାରିବେ ମୋ ଠାରୁ। ମୁଁ ନେତା ନୁହେଁ କି ମୁଁ ମନ୍ତ୍ରୀ ନୁହେଁ କି ମୁଁ ବଡ଼ ବିଜନେସମ୍ୟାନ୍ ନୁହେଁ କି ମୁଁ ଗୋଟେ ଶିଳ୍ପପତି ନୁହେଁ କି ମୁଁ ଓଡ଼ିଶାର ଗୋଟେ ବିଶିଷ୍ଟ ମାନେ କ'ଣ କହନ୍ତି ଅରବପତି ଲୋକଟେ ନୁହେଁ। ମାନେ ଆପଣ ବି ଜାଣିପାରୁଥିବେ, ଆମ ଓଡ଼ିଶାରେ ବହୁତ ବଡ଼ ବଡ଼ିଆ ଲୋକ ଅଛନ୍ତି, ସେଭଳି ଲୋକ ମୁଁ ନୁହେଁ। କିନ୍ତୁ ମୁଁ କାହିଁକି, କ'ଣ ପାଇଁ, କେମିତି ସାହାଯ୍ୟ ସହଯୋଗ ହାତ ବଢ଼ାଏ, ସେଇଟା 4.5 କୋଟି ଓଡ଼ିଆ ନିହାତି ଭାବରେ ଜାଣିଥିବେ। ଆଉ ଯେଉଁମାନଙ୍କ ପାଖରେ ଅଧିକ ପଇସା ଅଛି, ସେମାନେ ଯେଉଁ ଭିତିରିଆ କ'ଣ କରୁଥିବେ ସେଇଟା ତ ମୁଁ ଜାଣିନି। ବୋଧେ କିଏ ଜାଣିଥିବ, ପାଇଥିବ ଯଦି ଭିତିରିଆ କିଛି ସାହାଯ୍ୟ ସହଯୋଗ। ଆମେ ତ ଦେଖେଇ କରୁଛୁ କି ଯଦି ଭିତିରିଆ ପାଇଥିବ ଭଲ କଥା, ଆସନ୍ତୁ 4.5 କୋଟି ଓଡ଼ିଆ କୁହନ୍ତୁ ଯେ ଆମେ ବଡ଼ ବଡ଼ ନେତା ମନ୍ତ୍ରୀ ଗୋଟେରୁ ଭିତିରିଆ କିଛି ପାଇଛୁ। ଭଲରେ।
ଆଜି କେମିତି ଲାଗିଲା ଆସିଲେ ପୀଡ଼ିତାଙ୍କ ପରିବାର?
ଏ ସତ୍ ସତ୍ ଚୁଟି ଆମ ସବୁ ପିଲା ସତ୍ ସତ୍। ହଁ, ଆରେ ମୁଁ ତ ଏଇ ଗୋଟାଏ ଜିନିଷ ପାଇଁ ଲୋକଙ୍କୁ ସାହାଯ୍ୟ କରୁଛି। ମୁଁ ନିଜେ ଖୁସି ହେବି ଏବଂ ଶାନ୍ତିରେ ଟିକେ ଘରେ ନିଶ୍ୱାସ ମାରିବି, ଯାହା ହଉ ମୋ ଅର୍ଜିତ ଖଟଣି ଧନରେ ମୁଁ ଲୋକଙ୍କୁ ସାହାଯ୍ୟ କରିଛି। ମୋର କଳା ଧନ ବେପାରୀ ମୁଁ ଯେ ମୁଁ ମୋର ଟଲର ଚାଲୁଛି, ମୋ ଗାଁରେ ଟଲର ଚାଲୁଛି ନା ମୋର ଇଟା ଭାଟି ବିଜନେସ୍ ଅଛି, ବାଲିଘାଟ ଟେଣ୍ଡର ଅଛି। ଯେଉଁମାନଙ୍କର ସେତିକି ଅଛି, ସେମାନେ ବି ସେତିକି ଦେବା ପାଇଁ 5 ଲକ୍ଷ ଥର ଚିନ୍ତା କରିବେ। ରାଣୀ ପଣ୍ଡା ବିନା ସ୍ୱାର୍ଥରେ ଆଗରୁ କରିଛି, ଏବେ କରୁଛି, ଭବିଷ୍ୟତରେ ବି କରିବ। ଏବଂ ଇଭିନ୍ ମୋର ଯାତ୍ରା ଅନୁଷ୍ଠାନ ବି ମୁଁ ବର୍ତ୍ତମାନ ନୂଆଟେ କରିଛି, ସେଥିରୁ ବି ଯାହା ବର୍ଷ ଶେଷରେ ଲାଭ ହେବ, ସେଗୁଡ଼ା ବି ଲୋକଙ୍କୁ ସାହାଯ୍ୟ ସହଯୋଗରେ ଯିବ। ସବୁ ଜାଗାକୁ ହୁଏତ ମୁଁ ସାହାଯ୍ୟ ନ କରିପାରେ, କିନ୍ତୁ ଯେଉଁଠି ସାହାଯ୍ୟ କରିବା ଆବଶ୍ୟକତା ମୁଁ ବୋଲି ମୁଁ ଭାବିବି, ମୁଁ ସେ ଜାଗାରେ ନିହାତି ସାହାଯ୍ୟ କରିବି।